ପାରିବାରିକ କଳହର କରୁଣ ପରିଣତି। କବାଟ ବନ୍ଦ କରି ଝିଅ ସହ ନିଜକୁ ଜାଳିଲା ମା। କଟକ ଜଗତପୁର ଥାନା ଅତଡ଼ା ଗାଁରେ ଅଭାବନୀୟ ଘଟଣା। ଘରୋଇ କଳିରୁ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। କିରୋସିନ ଢାଳି ଝିଅ ସହ ନିଜକୁ ନିଆଁ ଲଗାଇ ଦେଇଛି ମା। ଚିତ୍କାର ଶୁଣି ଘର ଭିତରୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। 2 ବର୍ଷର ଝିଅ ସହ ଗୁରୁତର ମାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ଅଭାବନୀୟ ଘଟଣା, ଇଏ କ'ଣ କାରଣ ଯେଉଁଥିପାଇଁ କି ମା ନିଜ ଝିଅ ସହିତ ନିଜକୁ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ଦେଲା?
ଏଲିନା, ଯଦି ଆମେ କହିବା, ଏ ଯାହା ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚିଛି ସାଲେପୁର ଜଗତପୁର ଥାନା ଅଧୀନରେ ଯୋଉ ଆତୁଡା ଗ୍ରାମ ରହିଛି, କିଛି ପାରିବାରିକ ଗଣ୍ଡଗୋଳକୁ ନେଇକି ଜଣେ ମହିଳା ତାର 2 ବର୍ଷ ଶିଶୁକୁ ଧରି ନିଜ ଦେହରେ କିରୋସିନ ଢାଳିବା ସହିତ ଶିଶୁପୁତ୍ର ଦେହରେ କିରୋସିନ ଢାଳିକି କବାଟ ବନ୍ଦ କରିକି ଘର ଭିତରେ ନିଆଁ ଲଗେଇ ଦେଇଥିଲା। ଏଭଳି ଘଟଣା ଯେତେବେଳେ ଘର ବାହାରୁ ଧୂଆଁର ଆବାଜ ଦେଖିଲେ ଗ୍ରାମବାସୀ ମାନେ, ସାଙ୍ଗେ ସାଙ୍ଗେ ସମସ୍ତେ ଲୋକ ଡକାଡକି ହେଇକି ତାଙ୍କର କବାଟ ଭାଙ୍ଗିକି ଆସି ପହଞ୍ଚିଲେ। ଯଦି ଆମେ କହିବା, ସେ ସ୍ତ୍ରୀ ମାନେ ସୁଚିସ୍ମିତା ମହାନ୍ତିଙ୍କ ଘର, ଯୋଉ ସ୍ତ୍ରୀ ଲୋକଙ୍କର ନାମ, ଆଉ ତାଙ୍କର ଯୋଉ ଛୋଟ ପିଲାଟି, ଗୋଟେ ବଡ ଦୁଃଖର କଥା, ଛୋଟ ପିଲାକୁ ଧରିକି ଏଭଳି ଆତ୍ମହତ୍ୟା କରିବା ଏ ଗୋଟେ ଅତି ନିନ୍ଦନୀୟ କଥା। କିନ୍ତୁ ତାଙ୍କର କୋଉ ପାରିବାରିକ ଗଣ୍ଡଗୋଳକୁ ନେଇକି ଦୀର୍ଘ ଦିନ ହେବ ତାଙ୍କର ଘରେ ଗଣ୍ଡଗୋଳ ଲାଗି ରହିଥିଲା। ଏ ନେଇକି ଫାଣ୍ଡିରେ ବି ମାମଲା ହୋଇଥିଲା, ତ ପୋଲିସ ବି ତାଙ୍କୁ ବୁଝାମଣା କରିଥିଲା କିଛି ଦିନ ପୂର୍ବରୁ। ଯାହା ସୂଚନା ଆମ ପାଖରେ ଅଛି, କିଛି ଦିନ ପୂର୍ବରୁ ତାଙ୍କୁ ବୁଝାସୁଝା କରିକି ସ୍ୱାମୀ ସ୍ତ୍ରୀକୁ ଗୋଟେ ଜାଗାରେ ରହିବା ପାଇଁ ପୋଲିସ ବି ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଓ ଗ୍ରାମବାସୀଙ୍କର କିଛି ଭଦ୍ରଲୋକ ବସି ତାଙ୍କର ନିଷ୍ପତ୍ତି ହେଇଥିଲା କି କୌଣସି ପାଟିତୁଣ୍ଡ ଘରେ ନ କରିବା ପାଇଁ। କିନ୍ତୁ ଏଲିନା, ଯଦି କହିବା, ଇଏ ଗୋଟିଏ ପାରିବାରିକ ଗଣ୍ଡଗୋଳକୁ ଲଗେଇକି ଯଦି ସ୍ତ୍ରୀ ଲୋକଟି ନିଜ ଦେହରେ କିରୋସିନ ଢାଳିବା ସହିତ ତାଙ୍କ ଛୋଟ ପିଲାଟାକୁ ବି ସାଙ୍ଗରେ ଧରିକି କିରୋସିନ ଢାଳିକି ଆତ୍ମହତ୍ୟା କରିବା, ଆତ୍ମହତ୍ୟା ଉଦ୍ୟମ କରିବା, ଇଏ ଗୋଟିଏ ଗ୍ରହଣୀୟ ନୁହେଁ କଥା, ଗ୍ରହଣୀୟ ନୁହେଁ। କିନ୍ତୁ ଗ୍ରାମବାସୀ କହିବା କଥା, ଏଭଳି ଘଟଣା ସମ୍ପୂର୍ଣ୍ଣ କିଛି ଦିନ ହବ ଲାଗି ରହିଥିଲା ଗଣ୍ଡଗୋଳଟି। ଗାଁ ଲୋକ ସମସ୍ତେ କହିବା କଥା, କିଛି ଦିନ ହବ ଇଏ ତାଙ୍କର ପରିବାର ଭିତରେ ଗଣ୍ଡଗୋଳଟି ଲାଗି ରହିଥିଲା, କିନ୍ତୁ ଲୋକମାନେ ତାଙ୍କୁ ବୁଝାସୁଝା କରୁଥିଲେ, କାହିଁକି ଏଭଳି ପାଟିତୁଣ୍ଡ ଲାଗୁଛ, ଏ ନେଇକି ଫାଣ୍ଡିବାଲା ବି ତାଙ୍କୁ ପୋଲିସ ଅଧୀନ ପୋଲିସ ଲୋକ ବି ତାଙ୍କୁ ବୁଝାସୁଝା କରିଥିଲେ। ଏଲିନା, ଯଦି କହିବା, ଏଭଳି ସନ୍ଧ୍ୟାବେଳେ ଆଜି ଯୋଉ ଭଳିଆ ଘଟଣା ଘଟିଛି, ଇଏ ଗୋଟେ ବଡ ଦୁଃଖଦ ଘଟଣା। ଏଭଳି ଏବେ ବର୍ତ୍ତମାନ ପାଇଁ ତାଙ୍କ ଦେହ ବର୍ତ୍ତମାନ
ବେଶ ଦୁଃଖଦ ଘଟଣା। ଯେମିତି ସୁଭାଶିଷ ଆପଣ ସୂଚନା ଦେଉଛନ୍ତି, ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ପାରିବାରିକ କଳହକୁ ନେଇ ମା ନିଜର 2 ବର୍ଷର ଝିଅ ସହିତ ନିଜକୁ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ସୁଭାଶିଷ ଆପଣଙ୍କ ସୂଚନା ପାଇଁ।